ମୋର ଯେକୌଣସି ମଡ଼େଲ୍ ଆପଣ ଦେଖିବେ, ମୁଁ ସେଟା ରାତିରେ ସାଙ୍ଗେ ସ୍ୱପ୍ନ ଦେଖେଇ ପୁରା ସ୍ୱତନ୍ତ୍ର ଭଗବାନଙ୍କର ଆଶୀର୍ବାଦ ପୁରା ସ୍ୱପ୍ନ ଦେଖେ, ସେଇଟା ମୁଁ ପୁରା ତିଆରି କରେ ପୁରା 100 ଟୁ 100%। ଆଉ ସେଇଟା ମୁଁ ବହୁତ ଜଗନ୍ନାଥ ମାନେ, ଆଉ ସେଥିପାଇଁ ମୁଁ ଜଗନ୍ନାଥର ପତାକା ମୋ ଦୋକାନରେ ପୁରା ସ୍ୱୟଂ ଲଗାଇଛି ପୁରା। ଆଉ ସେଇଟା ମୁଁ ଭଗବାନ ଯେତେ ଡାକି ଶୋଇକି, ପ୍ରଭୁ ମୋର ଏଇଟା କେମିତି ସକ୍ସେସ୍ ହେବ, ସେ ଯେମିତି ହେଲେ ମୋତେ ବାଟ ଦେଖିବେ ଯେ ଏଇଟା ଏମିତି ହେବ। ମୁଁ ସ୍ୱପ୍ନ ଦେଖିବି ମାନେ 100% ସକାଳୁ ତିଆରି କରିବି।
ବର୍ତ୍ତମାନର ସମୟରେ ଯୁବପିଢ଼ିକୁ ଘାରିଛି ବାଇକ୍ ମୋଡ଼ିଫିକେସନର ନିଶା। ସେ ଧୁମ୍ କଥା କୁହାଯାଉ କିମ୍ବା ବଲିଉଡ଼ ଠାରୁ ଆରମ୍ଭ କରି ହଲିଉଡ଼ରେ ଯେକୌଣସି ଚଳଚ୍ଚିତ୍ର, ସବୁଠି ଦେଖିବାକୁ ମିଳୁଛି ବାଇକ୍ର କ୍ରେଜ୍। ତେବେ ଆପଣ ବି ଯଦି ନିଜ ଗାଡ଼ିକୁ ସେଇଭଳି କରିବା ପାଇଁ ଚାହୁଁଛନ୍ତି ଏବଂ ସ୍ୱଳ୍ପ ମୂଲ୍ୟରେ କରିବା ପାଇଁ ଚାହୁଁଛନ୍ତି, ତେବେ ରାଜ୍ୟର ସବୁଠୁ ବେଷ୍ଟ ମୋଡ଼ିଫିକେସନ୍ କରୁଛନ୍ତି ବର୍ତ୍ତମାନ ଗଙ୍ଗା ଭାଇ, ଯାହାକି ସମଗ୍ର ଭୁବନେଶ୍ୱରରୁ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ନିଜ ବାଇକ୍ ମୋଡ଼ିଫିକେସନ୍ କରିବା ପାଇଁ ଆସୁଛନ୍ତି ଗଙ୍ଗା ଭାଇଙ୍କ ଗ୍ୟାରେଜକୁ। ଯଦି ଆପଣ ସ୍ପ୍ଲେଣ୍ଡର ଗାଡ଼ି ଆଣିବେ, ତେବେ ସିଏ ତାକୁ ପରିବର୍ତ୍ତନ କରି କେଜିଏଫ୍ ଷ୍ଟାଇଲର ଗାଡ଼ି ମଧ୍ୟ କରୁଛନ୍ତି ଏବଂ ଯଦି ବୁଲେଟକୁ ପରିବର୍ତ୍ତନ କରିଦେଉଛନ୍ତି ହାର୍ଲେ ଡେଭିଡସନରେ। ତେବେ ଯେକୌଣସି ଗାଡ଼ିକୁ ଯେକୌଣସି ଗାଡ଼ିର ରୂପ ଦେବାରେ ସିଏ ହୋଇଛନ୍ତି ବର୍ତ୍ତମାନ ସିଦ୍ଧହସ୍ତ। ଆମେ ଗୋଟେ ପ୍ରକାର କହିପାରିବା, ଆମ ସହିତ ବର୍ତ୍ତମାନ ଆମେ ଯେଉଁ ଗ୍ୟାରେଜରେ ଅଛୁ, ସିଏ ହେଉଛି ଗଙ୍ଗା ଭାଇଙ୍କ ଗ୍ୟାରେଜ, ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଥିବା ଗଙ୍ଗା ଭାଇଙ୍କ ଗ୍ୟାରେଜ। ତେବେ ଆମେ ଯେଉଁ ବାଇକ୍ ଦେଖାଇବା ପାଇଁ ଚାହିଁବୁ, ଯେଉଁ ସବୁ ବାଇକ୍ ଅଛି, ପୁରୁଣା ବାଇକ୍ ଠାରୁ ଆରମ୍ଭ କରି ଯେକୌଣସି ପ୍ରକାର ଗାଡ଼ି ଆପଣ ଆଣିପାରିବେ ଏବଂ ଗଙ୍ଗା ଭାଇଙ୍କ ଗ୍ୟାରେଜରେ ତାକୁ ଆପଣ ଆଣିକି ଦେଲା ପରେ, ତାଙ୍କୁ ଥରେ ହସ୍ତାନ୍ତର କଲା ପରେ ଯେକୌଣସି ବାଇକ୍ର ରୂପ ତାଙ୍କୁ କହିବେ କିମ୍ବା ତାଙ୍କୁ ଆପଣ ଛବି ଦେଖାଇଲେ ସିଏ ଅବିକଳ ସେଇ ବାଇକ୍କୁ ଆପଣଙ୍କ ବାଇକ୍ରେ ପରିବର୍ତ୍ତନ କରିବେ। 35,000 ଟଙ୍କାରୁ ଆରମ୍ଭ କରି ଆପଣଙ୍କର ମୋଡ଼ିଫିକେସନ୍ ହିସାବରେ ସେ ଗାଡ଼ିକୁ ପରିବର୍ତ୍ତନ କରିବେ। ଆମେ ଗୋଟେ ପ୍ରକାର କହିପାରିବା, ବାଇକ୍ ଯେଉଁ ସବୁ ଆପଣମାନେ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଅନୁରୋଧ କରିବି, ଯେଉଁଭଳି ଭାବରେ ଗାଡ଼ି ବର୍ତ୍ତମାନ ରାଜ୍ୟ ତଥା ରାଜ୍ୟ ବାହାରୁ ଭୁବନେଶ୍ୱର ଏବଂ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିକି ପହଞ୍ଚୁଛନ୍ତି ଲୋକମାନେ ନିଜର ଗାଡ଼ିର ମୋଡ଼ିଫିକେସନ୍ କରିବା ପାଇଁ, ନିଜ ଗାଡ଼ିର ରୂପ ପରିବର୍ତ୍ତନ କରିବା ପାଇଁ ଏବଂ ଗାଡ଼ିକୁ ଭିନ୍ନ ଢଙ୍ଗରେ ଚଲାଇବା ପାଇଁ ଏଇଟା ମଧ୍ୟ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ତେବେ ଆମେ କହିପାରିବା, ଆମ ସହିତ ବର୍ତ୍ତମାନ ଅଛନ୍ତି ଗାଡ଼ିର ବିଶ୍ୱକର୍ମା, ଯାହାକୁ ବର୍ତ୍ତମାନ ଆମେ କହିଲେ ଅତ୍ୟୁକ୍ତି ହେବନି, ଗଙ୍ଗା ଭାଇ ଅଛନ୍ତି। ଗଙ୍ଗା ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ।
ଜୟ ଜଗନ୍ନାଥ, ମୋ ଓଡ଼ିଶାବାସୀ।
ଭାଇ, କ'ଣ କହିବେ ଆପଣ? ବର୍ତ୍ତମାନ ବଲିଉଡ଼ ଠାରୁ ଆରମ୍ଭ କରି ହଲିଉଡ଼ ପର୍ଯ୍ୟନ୍ତ ସବୁଠି ଗାଡ଼ିର ଟ୍ରେଣ୍ଡ ଚାଲିଛି। ଯେକୌଣସି ଗାଡ଼ି ଆସିଲେ ବର୍ତ୍ତମାନ ଖୋଜା ପଡ଼ୁଛି ଗଙ୍ଗା ଭାଇଙ୍କର। ତ କ'ଣ କହିବେ, ଗାଡ଼ିର ମୋଡ଼ିଫିକେସନ୍ ଆପଣ କେବେଠୁ ଷ୍ଟାର୍ଟ କଲେ, ଏ ବିଷୟରେ ଟିକେ କୁହନ୍ତୁ।
ମୋର ଆକ୍ଚୁଆଲି ମୁଁ ତ ଆଗରୁ ବହୁତ ଜାଗାରେ କାମ କରୁଥିଲି। ମୋର ଏବେ ରିସେଣ୍ଟ 2-3 ମାସ ଗୋଟେ ସାଉଥ୍ ମୁଭି ଗୋଟେ ବାହାରିଥିଲା, କେଜିଏଫ୍ ରକି ଫିଲ୍ମ। ସେ ଫିଲ୍ମ ଦେଇ ଗୋଟେ କଷ୍ଟମର ଭାଇ, ମୋର ଗାଡ଼ି ତିଆରି। ଏବେ ସେ ଗାଡ଼ି ତିଆରି କରିବା ପରେ, ସେ ଗାଡ଼ି କଲା ପରେ ବର୍ତ୍ତମାନ ସେ ଗାଡ଼ି ମୋର ତ ହାଇଲାଇଟ୍ ଚାଲିଛି କେଜିଏଫ୍। ଆମର ସବୁ ଗାଡ଼ି କେଜିଏଫ୍ ଚାଲିଛି ବର୍ତ୍ତମାନ ମାର୍କେଟରେ।
କେଉଁ କେଉଁ ଗାଡ଼ି ଆପଣ ମୋଡ଼ିଫାଏ କରନ୍ତି?
ମୁଁ ସବୁ ଗାଡ଼ି ମଡ଼ିଫାଏ କରେ ଆଜ୍ଞା।
ପାଖାପାଖି ଆପଣ ଯଦି କିଏ ଯଦି ଆଣେ, ବକ୍ସର ଆଣେ, ତାକୁ କେଉଁ କେଉଁ ରୂପରେ ଦେଇପାରିବେ?
ବକ୍ସର ଯଦି ଆଣିବେ ଆପଣ, ମୁଁ ତ ମିନି ବୁଲେଟ୍ ତିଆରି କରିଦେବି, କେଜିଏଫ୍ କରିଦେବି, ରକି ଭାଇ କରିଦେବି, ଯେକୌଣସି ବାଇକ୍ ମୁଁ କରିପାରିବି।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ବାଇକ୍ ତିଆରି କରିବାର ନିଶା, ବାଇକ୍ ବଦଳେଇକି ଯେଉଁ ନୂଆ ରଙ୍ଗରେ ଦେଉଛନ୍ତି ଗାଡ଼ି ତିଆରି କରିକି, ତା ପଛରେ କ'ଣ, କେବେଠୁ ଆରମ୍ଭ ହେଲା ଆପଣଙ୍କର ଏ ଜର୍ଣ୍ଣି ଆଉ କେବେଠୁ ଷ୍ଟାର୍ଟ ହେଲା ଆପଣଙ୍କ
ଦେଖନ୍ତୁ, ପିଲାଦିନୁ ମୁଁ 6 କ୍ଲାସ୍ ପଢ଼ିଲା ବେଳୁ ମୋର ଏଇଟା ଗୋଟେ ଇଚ୍ଛା ଥିଲା, ଖୁଆଇଶ ଥିଲା। ଆଉ ଏବେ ମୁଁ ଯେଉଁ କାମ କରୁଛି, ଯେତିକି କରୁଛି, ମୋର ଏଇଟା ଭଗବାନଙ୍କର ଆଶୀର୍ବାଦ, ପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ।
ଆପଣ ଗ୍ୟାରେଜ ଉପରେ ଗୋଟେ ବାନା ବି ମାରିଛନ୍ତି ଜଗନ୍ନାଥଙ୍କର। କ'ଣ କହିବେ? ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି?
ବହୁତ ଭଲ ପାଏ।
ଆଚ୍ଛା, ଆପଣ ବର୍ତ୍ତମାନ ଗୋଟେ କହିବାକୁ ଗଲେ ସମଗ୍ର ଓଡ଼ିଶାରେ ଆପଣଙ୍କର ବର୍ତ୍ତମାନ ନାଁ ହେଇଗଲାଣି। ଗଙ୍ଗା ଭାଇ ଗ୍ୟାରେଜ କହିଲେ ସମସ୍ତେ ଚାଲି ଆସୁଛନ୍ତି ଖୋଜି ଖୋଜିକି ତାଙ୍କ ଗାଡ଼ିକୁ ମୋଡ଼ିଫିକେସନ୍ କରିବା ପାଇଁ। ଆପଣ ଭାବୁଛନ୍ତି
ମୁଁ ସେଇଟା ରାତିରେ ସ୍ୱପ୍ନ ଦେଖେ, ସେଇଟା ମୋର ସକ୍ସେସ୍ ହେଉଛି ସକାଳୁ, ମୁଁ ସେଇଟା ତିଆରି କରେ।
ଆଚ୍ଛା, କେତେ ସନ୍ତୁଷ୍ଟ ଥାନ୍ତି ଗ୍ରାହକ ଯେତେବେଳେ ଗାଡ଼ିଟେ ନେଇକି ଆସନ୍ତି ଏବଂ ଗାଡ଼ିର ରୂପ ପରିବର୍ତ୍ତନ ହେଲା?
ଗ୍ରାହକ ତ ବହୁତ ଖୁସି ଥାନ୍ତେ। ସେଇଟା ମୋର ଯେଉଁ ଜଗନ୍ନାଥର ଆଶୀର୍ବାଦ ମୋ ଉପରେ ଅଛି, ସେ ଆଶୀର୍ବାଦରୁ ମୁଁ ଆଜି ଏତେ ଉପରେ ଉଠିଛି, ଏତେ ମୋର ଭଲ ଅଛି ଗାଡ଼ି ମଡେଲିଂ ତିଆରି।
ଆଚ୍ଛା, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେଉଁ ଗାଡ଼ିର ମୋଡ଼ିଫିକେସନ୍ ଆପଣ ଷ୍ଟାର୍ଟ କରୁଛନ୍ତି, କେତେରୁ ଆରମ୍ଭ କରି କେତେ ଯାଏଁ ଅଛି?
ମିନିମମ୍ 35,000 ଷ୍ଟାର୍ଟିଂ। ଆଉ ମୁଁ ଚାହୁଁଛି ମୋ ଓଡ଼ିଶା ଯେତେ ଗରିବ ଭାଇ ଅଛନ୍ତି, ଯେତେ ଗରିବ ଭାଇ ଅଛନ୍ତି, ମୁଁ ତାଙ୍କ ଘରେ ଯେଉଁ ଗାଡ଼ି ତିଆରି କରିବି, କେବେ ସେ ବିଲିଭ୍ କରିପାରିବେ। ସବୁ ଇମ୍ପୋର୍ଟାଣ୍ଟ ବାଇକ୍ ମୁଁ ତିଆରି କରିଦେବି।
ଆଚ୍ଛା, କେଉଁ କେଉଁ ଭାଇ, ମୁଁ ପଚାରିବା ପାଇଁ ଚାହିଁବି, କେଉଁ କେଉଁ ଗାଡ଼ିର ରୂପ ଆପଣ ଦେଇପାରିବେ?
ଆପଣ ମୋତେ ଯେକୌଣସି ଗାଡ଼ିର ଇମ୍ପୋର୍ଟାଣ୍ଟ ଫଟୋ ଦେଖେଇଦେବେ, ମୁଁ ତାକୁ କପି କରିଦେବି। ଆଉ ସେଇଟା ମୋତେ ଭଗବାନ ଗଡ଼ ଯିଏ ଜଗନ୍ନାଥ, ତାଙ୍କର ଫଟୋ ସବୁ ଲଗା ହେଇଛି, ସେଇଟା ମୁଁ ଦେଖିବି, ତିଆରି କରିଦେବି।
ପାଖାପାଖି କେତେ ଗାଡ଼ି ବର୍ତ୍ତମାନ ରହିଛି ଆପଣଙ୍କର ଗ୍ୟାରେଜରେ ଏବଂ ମୋଡ଼ିଫାଇ ହେବା ପାଇଁ?
ମିନିମମ୍ 100-150 ଗାଡ଼ି ରହିଛି, ଷ୍ଟକ୍ ରହିଛି। ଆଉ ମୁଁ 1000 ଗାଡ଼ି କରି ଛାଡ଼ି ସାରିଲି ମାର୍କେଟରେ, ପୁରା ସବୁ ଷ୍ଟେଟ୍ ଗାଡ଼ି ଛାଡ଼ି ସାରିଲି।
ଆଚ୍ଛା।
ସବୁ।
କେତେ ଆପଣ କାର୍ଯ୍ୟରତ ଅଛନ୍ତି, କେତେ ଜଣ ଆପଣଙ୍କ ସହିତ ସହଯୋଗ ଅଛନ୍ତି?
ମୋର ପିଲା 10 ଜଣ ଷ୍ଟାଫ୍ ମୋର ଅଛନ୍ତି ସବୁ।
ଗୋଟେ ଗାଡ଼ିକୁ ଭାଇ କେତେ ସମୟ ନିଅନ୍ତି ସମୟ?
ମୋର ଦେଢ଼ ମାସ 2 ମାସ ଟାଇମ୍ ନିଏ। ଆଉ ଏଇ ମୋର ହେଡ଼୍ ମିସ୍ତ୍ରୀ, ଆଉ ମୋର ମିସ୍ତ୍ରୀ ଅଛନ୍ତି, ମୋର ହେଡ଼୍ ମିସ୍ତ୍ରୀ ବର୍ତ୍ତମାନ ମୋ ଗ୍ୟାରେଜର ଇଏ ଅଛି, ମୋ ହେଡ଼୍ ମିସ୍ତ୍ରୀ, ଜଣେ ପଚାରନ୍ତୁ କହିବେ।
ଯେ ଯଦି ଜଣେ ତାଙ୍କ ବାଇକ୍ ଆଣିବେ, ତେବେ କେମିତି ଆପଣଙ୍କ ପାଖରେ ପହଞ୍ଚିବେ ତା?
ମୋର ଗାଡ଼ି ଫାଷ୍ଟ ମୁଁ ଆଡ୍ରେସ୍ ଦେଇଦିଏ, ମୁଁ ଲୋକେସନ୍ ଦେଇ ଯାଉ ଆସିବେ। ଆଉ ମୋର ପୁରା ଡକୁମେଣ୍ଟସ୍ ଦରକାର ଫାଷ୍ଟ। ଯେକୌଣସି ଗାଡ଼ି ଆପଣ ପୁରୁଣା ଗାଡ଼ି ଆଣନ୍ତୁ, ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଗାଡ଼ିର ପେପରଟା ଅପଡ଼େଟ୍ ଥିବା ଅଛି, ମାନେ ପେପର ଜେରକ୍ସ ପେପର ଆପଣଙ୍କର ସବୁ ରଖେ, ଜେରକ୍ସ ପେପର ଦରକାର ମୋର, RC book, ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼, ଘରର ନମ୍ବର, ସେଇଟା ଗୋଟେ ଲୋକେସନ୍ ନମ୍ବର, ଏତିକି ମୋର ତିନିଟା ଜିନିଷ ଦରକାର, ତିନି ଚାରିଟା ଜିନିଷ ଦରକାର। ତାପରେ ମୁଁ ରେଜିଷ୍ଟର କରିବି, ତାର ଗାଡ଼ି ମୁଁ ତ ରଖେ। ନହେଲେ ଆଜିକାଲି ଚୋରା ଗାଡ଼ି ବିକାଣି ଦେଇଦେବ, କିଛି ଜାଣିପାରିବେନି ନା। ସେଥିପାଇଁ ସବୁ ଜିନିଷ ମୁଁ ଏବେ ସତ ରଖି ଘରେ ମମି ମୋତେ କହିଲେ ଏମିତି ଏମିତି କରି ରଖିବ, ରଖିକି ଏବେ ସବୁ କାମ ଚାଲିଛି।
ଆଚ୍ଛା, ଯଦି ଆପଣ ଖାଲି ଗାଡ଼ି ମୋଡ଼ିଫାଇ କରୁଛନ୍ତି ନା ଯଦି ମୋଡ଼ିଫାଇ ଗାଡ଼ି କିଏ କିଣିବା ପାଇଁ ଚାହିଁବେ ଆପଣଙ୍କ ଠାରୁ, ସେମିତି କିଛି ଅଛି?
ଆଉ ନା, ମୁଁ ଗାଡ଼ି ତ ସେମିତି କରିକି ଦେଉନି, ମାନେ ମୁଁ ଖାଲି ଓନ୍ଲି ଫର୍ ମଡ଼ିଫାଏ କରୁଛି ଆଉ ମେକାନିକ୍ କାମ ବି କରୁଛି। ପୁରା ଭଲ ମୋ ମିସ୍ତ୍ରୀ ଅଛନ୍ତି, ମେକାନିକ୍ କାମ ବି ଟପ୍ କରୁଛି, ଭଲ ବି ନୂଆ ନୂଆ ଗାଡ଼ି ବି ମ୍ୟାନୁଫ୍ୟାକ୍ଚରିଂ କରୁଛି ଆଉ ଏଇଭଳିଆ କରୁଛି। ଆଉ
ଆପଣ ଗୋଟେ ପ୍ରକାର ଦେଖିବାକୁ ଗଲେ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରସିଦ୍ଧ ହେଇସାରିଲାଣି ଆପଣଙ୍କର ଗାଡ଼ି ମୋଡ଼ିଫିକେସନ୍ କାମ। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ତ ଏବେ ମୁଁ ବ୍ୟାଟେରୀ ଗାଡ଼ି ତିଆରି କରିବି, ଫାଷ୍ଟ ଷ୍ଟାର୍ଟିଂ ଚାଲିଛି ବ୍ୟାଟେରୀ ଗାଡ଼ି ତିଆରି କରିବି। ଆଉ ସେଇଟା ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ଆଶୀର୍ବାଦ ମୋ ଉପରେ, ଆଉ ପ୍ରଭୁ ସ୍ୱୟଂ ଜଗନ୍ନାଥ ଯିଏକି ମୋ ପାଖରେ ଅଛନ୍ତି, ତାଙ୍କ ବାନା ଲାଗୁଛି ଉପରେ ଆପଣ ଦେଖିପାରିବେ ସେଇଟା।
ଠିକ୍ ଅଛି, ଧନ୍ୟବାଦ। ତ ଦେଖୁଥିଲେ ଗଙ୍ଗା ଭାଇ ଯେଉଁ ଗାଡ଼ି ମୋଡ଼ିଫାଇ କରୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଥିଲେ, ସେ ଇମୋସନାଲ୍ ହେଇଗଲେ, କାରଣ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦରୁ ସିଏ ଆଜି ଏଇ ସ୍ତରରେ ପହଞ୍ଚିଛନ୍ତି ଏବଂ ଗାଡ଼ିକୁ ଯେକୌଣସି ରୂପ ଦେଇପାରୁଛନ୍ତି କେବଳ ସେ ଭଗବାନଙ୍କ ଆଶୀର୍ବାଦରୁ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଯିଏକି ତାଙ୍କୁ ସହଯୋଗ କରନ୍ତି ଏଇସବୁ କାମରେ। ତେବେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ସନ୍ତୋଷ। ମୁଁ ଏଠି କାମ କଲାଣି 3 ବର୍ଷ ହେଲାଣି ଗଙ୍ଗା ଭାଇ ପାଖରେ।
କି 3 ବର୍ଷ ଭିତରେ କେତେଟା ଗାଡ଼ି ଆପଣ ମୋଡ଼ିଫାଇ କରିଛନ୍ତି?
ଗାଡ଼ି ମିନିମମ୍ 1000 ଗାଡ଼ି ଗଲାଣି। 3 ବର୍ଷ 1000 ପ୍ଲସ୍ ହେବଣି ଗାଡ଼ି। କ'ଣ ଏତେ ମନେ ରଖାହେଉଛି କେତେ ଗାଡ଼ି ଗଲାଣି।
ଆଚ୍ଛା, କେତେ ପରିଶ୍ରମ ଲାଗେ ଏଥିରେ?
ପରିଶ୍ରମ ମାନେ ରାତିରେ 2 ଦିନ ଏମିତି ୱେଲ୍ଡିଂ କରି ଆଖି ବିନ୍ଧା ହବ, ଆଉ ଅନେଇ ବି ହେବନି। ବହୁତ ପରିଶ୍ରମ। ସମସ୍ତେ ଭାବନ୍ତି ମଡ଼େଲିଂ ମାନେ ଖାଲି ଆଣିକି କାଟି କୁଟିକି ଲଗେଇଦେବ। ବହୁତ ପରିଶ୍ରମ ଆଉ ବହୁତ ମାଇଣ୍ଡ ବି ଲଗେଇବାକୁ ପଡ଼ିବ। କେଉଁ ମାଇଣ୍ଡ ଟିକେ ଏପଟ ସେପଟ ହେଲେ ଗାଡ଼ି ଚକା ଗୋଟେ ଆଡ଼େ, ଗାଡ଼ି ଗୋଟେ ଆଡ଼େ ଯିବ। ବହୁତ ମାଇଣ୍ଡ, ବହୁତ ଆଇଡ଼ିଆ ଲଗେଇ କାମ କରିବାକୁ ପଡ଼ୁଛି। ଆଉ ଆମେ କ'ଣ ନିଜେ ମ୍ୟାନୁଫ୍ୟାକ୍ଚରିଂ ସବୁ ୱାରିଂ, ବାକି ଇଞ୍ଜିନ୍ ବି ନିଜେ ସବୁ ଆମର ଅଲ୍ ଟୋଟାଲ୍ କାମ ନିଜେ ହିଁ ମ୍ୟାନୁଫ୍ୟାକ୍ଚରିଂ କରୁ, ନିଜେ ବି କାମ କରୁ। ଅଲଗା ପାର୍ଟସ୍ ଆଣିକି କରିକି କରୁ। ଆଉ
ଯଦି ଯିଏ ଆପଣଙ୍କୁ ଗୋଟେ ଗାଡ଼ିର ଛବି ଦେଖିବ ଯେ ମୋର ଏଇଭଳିଆ ଗାଡ଼ି ଦରକାର, ଆପଣ ସେମିତି ତିଆରି କରିଦେବେ?
ଯେମିତିଆ ଫଟୋ ଦେଖିବେ ପୁରା ପରଫେକ୍ଟ ସେମିତିଆ ବନା ହେଇଯିବ, କିଛି ଅସୁବିଧା
ଆଚ୍ଛା, ବୁଲେଟକୁ ଯଦି ଆମେ ହାର୍ଲେ ଡେଭିଡସନରେ ମୋଡ଼ିଫାଇ କରିବା ତ କେମିତି କ'ଣ ତାର ପ୍ରୋସେସ୍ ରହିଥାଏ, କ'ଣ କ'ଣ ପାର୍ଟ ଲାଗେ?
ତାର ପ୍ରୋସେସ୍ ଖାଲି ତା ଇଞ୍ଜିନ୍ ରହେ ଆଉ ତାର ମେନ୍ ଚେସିସ୍ ରହେ, ଯେଉଁଥିରେ କି ନମ୍ବର ରହେ। ତାର ମେନ୍ ଚେସିସ୍ ଆଉ ଇଞ୍ଜିନ୍ ରହେ, ଆଉ ବାକି ଆମେ ସବୁ ତା ଚେସିସ୍ରେ ଜଏନ୍ କରିକି ତାକୁ ଡିଜାଇନ୍ କରିକି ତାକୁ ଦିଉ, ହାର୍ଲି ରୂପରେ ବାହାର କରୁ। ଆଉ
ଆଚ୍ଛା, ଯେତିକି ଆପଣ ପରିଶ୍ରମ କରନ୍ତି, ଭାବନ୍ତି ଯେ ସେତିକି ଆପଣ ମିଳିଯାଏ?
ନା, ଯେତିକି ପରିଶ୍ରମ କରୁ ସେତିକି ଫଳ ତ ମିଳେନି। ପରିଶ୍ରମ ଫଳ କି ଦେଇପାରିବେନି।
ବେଶୀ କରି ଗରିବ ହେଇଥାଏ।
ତଥାପି ଆମ ଗରିବ ଭାଇ ଯେତିକି ମାନେ ଅଛନ୍ତି, ଯେଉଁମାନେ କି ହାର୍ଲି ଡେଭିଡସନ୍ 20 ଲକ୍ଷ 15 ଲକ୍ଷ ଦେଇକି ଚଲେଇ ପାରିବେନି, ତ ସେ 1.5 ଲକ୍ଷ ଭିତରେ ମଡ଼ିଫାଇ କରିକି ଚଲେଇବେ। ହାର୍ଲି କଲେ ଆମର ମିନିମମ୍ 70,000ଠୁ ଷ୍ଟାର୍ଟ ଅଛି। 70 ଲେଟେଷ୍ଟ ମଡ଼େଲ୍ ସେ 1.5 ଲକ୍ଷ ଭିତରେ ହେଲେ ପୁରା ହାଇ କ୍ୱାଲିଟି ମଡ଼େଲଟା ତାର ହେଇପାରିବ। ତ 1.5 ଲକ୍ଷ ଭିତରେ ଲୋକ ଆରାମସେ ହାର୍ଲି କରିକି ଚଲେଇ ପାରିବେ। ତ 20 ଲକ୍ଷ ଟଙ୍କା ଦେଇକି ଚଲେଇ ପାରିବେ, କିଣିପାରିବେ ନା, ସମସ୍ତଙ୍କ ପାଖରେ ପଇସା ନାହିଁ। ଆଉ ତାପରେ ହାର୍ଲି ଗାଡ଼ି ବି ମେଣ୍ଟେନ୍ କରିବାକୁ ଗଲେ ସେଇଟା ବାହାର ଷ୍ଟେଟ୍ ଆମେରିକା ପ୍ରଡ଼କ୍ଟର ଗାଡ଼ି ସେଇଟା, ତା ପାର୍ଟସ୍ ବି ହାଇ କ୍ୱାଲିଟି ସବୁ ଅଧିକା ରେଟ୍ ମଗେଇଲା ସବୁ ମଡ଼ିଫାଇ କଲେ କିଛି ଅସୁବିଧା ନାହିଁ। ଗରିବ ଲୋକଙ୍କ ପାଇଁ ଟିକେ ଆମର ମିଡ଼ିଲ୍ କ୍ଲାସ୍ ଲୋକ ଆରାମସେ ମଡ଼ିଫାଇ କରିକି ଚଲେଇ ପାରିବେ ଲୋକଟି।
ଆଚ୍ଛା, ଏ ବର୍ତ୍ତମାନ ଏଇ ଯେଉଁ ଗାଡ଼ିଟା ଆପଣ ତିଆରି କରିଛନ୍ତି, କେଉଁ ମଡେଲରେ ତିଆରି କରାହେଉଛି?
ଏଇଟା ପଲସର 150 ଅଛି, ଏଇଟା ରକି ଭାଇ କେଜିଏଫ କରାହେଇଛି।
ଆଚ୍ଛା, ଏଇଟା ପଲସର 150 ଥିଲା, ବର୍ତ୍ତମାନ ରକି ଷ୍ଟାଇଲରେ ଯେଉଁ ମୁଭିର ସେଇ ଷ୍ଟାଇଲରେ ତିଆରି ହେଉଛି।
ହଁ, ଏଇଟା ପୁରା ଡାଇରେକ୍ଟ କଣ୍ଟ୍ରୋଲ ଜିଟି ଅରିଜିନାଲ ଟାଙ୍କି ଆମେ ଲଗେଇକି ଦେଉଛୁ। ଆମେ ଦୁଇ ତିନିଟା ମଡ଼େଲ ଅଛି ରକି ଭାଇର। ଗୋଟେ ଏଇଟା ଲେଟେଷ୍ଟ ମଡ଼େଲଟା, ଆଉ ଗୋଟେ କମ୍ ମଡ଼େଲଟା ଅଛି ତାର, ସେଇଟା ବି ଗୋଟେ ଆମର ଚାଲିଛି ସ୍ପ୍ଲେଣ୍ଡର ଫେଣ୍ଡର, ସେଇଟା ହେଉଛି ଲୋ କ୍ୱାଲିଟି ମଡ଼େଲ କେଜିଏଫ୍।
ମାନେ ଯେକୌଣସି ଗାଡ଼ି ଯଦି ଆଣିକି ଦେବେ, ଯେତେ ପୁରୁଣା ଗାଡ଼ି ହେଲେ ବି ଆପଣ ତାକୁ ଯେକୌଣସି ଗାଡ଼ିରେ ପରିବର୍ତ୍ତନ କରିପାରିବେ।
ଯେକୌଣସି ଗାଡ଼ି ଦେଲେ ବି ଆମେ ପରିବର୍ତ୍ତନ, ଖାଲି ଇଞ୍ଜିନ୍ ରହିବ ଆଉ ଗାଡ଼ିର ମେନ୍ ଚେସିସ୍ ରହିବ, ଆଉ ଆମେ ସବୁ ନିଜେ ମ୍ୟାନୁଫ୍ୟାକ୍ଚରିଂ କରିକି ମଡ଼େଲ ବାହାର କରୁ।
ଆଚ୍ଛା, ଯଦି ଗାଡ଼ିର ଫାଷ୍ଟ ଆପଣ ଦେଖନ୍ତି କାଗଜପତ୍ର।
ଫାଷ୍ଟ ଆମକୁ ଆଧାର କାର୍ଡ଼ ଦରକାର। ଯିଏ ଆଣିକି ଦେବ କଷ୍ଟମର, ତାର ପ୍ରଥମ ଆଧାର କାର୍ଡ଼ ଦରକାର, ଗାଡ଼ିର RC ଦରକାର। ଆଉ ଗାଡ଼ିର RC ଆଣିଲା ପରେ ଆଗ ଚେକ୍ କରିବୁ ତାର ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ଠିକ୍ ଅଛି ନା ନାହିଁ, ତାପରେ ଆମେ ଗାଡ଼ି ରଖିବୁ।
ଠିକ୍ ଅଛି, ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଗଙ୍ଗା ଭାଇ ଥିଲେ ଏବଂ ତାଙ୍କର ସହଯୋଗୀ ଯିଏ ସବୁ ଗାଡ଼ିକୁ ପରିବର୍ତ୍ତନ କରିବାରେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସିଏ ମଧ୍ୟ ଥିଲେ। ତ ବହୁତ ପ୍ରକାରର ଗାଡ଼ି ଏଠାରେ ଆସିକି ବର୍ତ୍ତମାନ ପହଞ୍ଚିଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଧାଇଁ ଆସୁଛନ୍ତି ଗଙ୍ଗା ଭାଇଙ୍କ ପାଖକୁ ଗାଡ଼ିର ମୋଡ଼ିଫିକେସନ୍ କରିବା ପାଇଁ। ଯେଉଁଭଳି ଭାବରେ ବର୍ତ୍ତମାନ ବଲିଉଡ଼ କଥା କୁହାଯାଉ, ହଲିଉଡ଼ କଥା କୁହାଯାଉ, ସେଥିରେ ଗାଡ଼ିର କ୍ରେଜ୍ ଦେଖାଯାଉଛି ଏବଂ ସେଭଳି ଦାମୀ ଗାଡ଼ି ତ ଯେଉଁମାନେ କିଣିପାରିନାହାନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଏଇଟା ଗୋଟେ କହିବାକୁ ଗଲେ ସୁବର୍ଣ୍ଣ ସୁଯୋଗ। ସେମାନେ ତାଙ୍କର ଯେକୌଣସି ଗାଡ଼ି ଆଣି ବହୁତ କମ୍ ଟଙ୍କା ଭିତରେ ଗଙ୍ଗା ଭାଇ ମୋଡ଼ିଫିକେସନ୍ କରନ୍ତି। ଯେହେତୁ ସିଏ ବହୁତ ପରିଶ୍ରମ କରନ୍ତି, ଏଥିପାଇଁ ସେ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ତାଙ୍କୁ ମିଳିଛି ସେ କୁହନ୍ତି, ଏବଂ ବହୁତ ଶସ୍ତାରେ ଏବଂ ବହୁତ ଉନ୍ନତ ଧରଣର ଗାଡ଼ିକୁ ମୋଡ଼ିଫାଇ କରନ୍ତି ଏବଂ ଗ୍ରାହକମାନେ ମଧ୍ୟ ଗୋଟେ ସମୟରେ ଗାଡ଼ିକୁ ଚିହ୍ନି ପାରନ୍ତିନି ଯେ ଏତେ ସୁନ୍ଦର ଭାବରେ କାମ କରାଯାଇଥାଏ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା କହିବା ପାଇଁ ଚାହିଁବି, ବହୁତ ଲୋକ ଭାବୁଥିବେ ଯେ ଚୋରା ଗାଡ଼ି ଯଦି କିଏ ଆଣିକି ଆସିବ କ'ଣ କରାଯିବ କି ଏମିତି ହେବ। ତେବେ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ଯେ ଯଦି ସେ ଗଙ୍ଗା ଭାଇ ପ୍ରଥମେ ଦେଖନ୍ତି ଯେ ଗାଡ଼ିର କାଗଜପତ୍ର ଠିକ୍ ଅଛି କି ନାହିଁ ଏବଂ ସବୁ ଯାଞ୍ଚ କଲା ପରେ ହିଁ ସେ ମୋଡ଼ିଫାଇ ଆରମ୍ଭ କରନ୍ତି ଏବଂ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରି ଛାଡ଼ନ୍ତି। ତ ଆପଣମାନେ ବି ଯଦି ନିଜର ଗାଡ଼ି ମୋଡ଼ିଫାଇ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଥରେ ଆସନ୍ତୁ ଗଙ୍ଗା ଭାଇଙ୍କ ଗ୍ୟାରେଜ ପାଖକୁ। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।